ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମାଘ ମାସ ଆରମ୍ଭ ହେଇଗଲାଣି। ଏଇ ମାଘ ମାସରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ କରିପାରିବେ। ନୂତନ ଗୃହ ଆରମ୍ଭ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ବିବାହ, ବ୍ରତୋପନୟନ ଇତ୍ୟାଦି କରିବାର ଯୋଗ ମଧ୍ୟ ଅନେକ ରହିଛି। ରାଶିମାନଙ୍କ ମଧ୍ୟରେ କିଭଳି ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର ରାଶିରେ ଗୃହ ଯୋଗ ରହୁଛି କି ନାହିଁ, ସେ ବିଷୟରେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଫେବୃଆରୀ ମାସ 14 ତାରିଖ 2024 ମସିହା ଦିନ ସରସ୍ଵତୀ ପୂଜା ପୁରପଲ୍ଲୀରେ ପାଳନ କରାଯିବ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ଵତୀ ପୂଜା ପାଳନ କରାଯାଏ। ଏହାକୁ ଶ୍ରୀ ପଞ୍ଚମୀ କୁହାଯାଏ। ଏହା ସ୍ୱୟଂ ସମ୍ପୂର୍ଣ୍ଣ ତିଥି ଅଟେ। ଏହି ଦିନ ମହାପ୍ରଭୁଙ୍କର ରଥ କାଠ ମଧ୍ୟ ଅନୁକୂଳ ରହିଥାଏ। ଅନେକ ବ୍ୟକ୍ତି ଏହି ଦିନ ନୂତନ ଗୃହ କାର୍ଯ୍ୟ ଗୁଡ଼ିକ ଆରମ୍ଭ ମଧ୍ୟ କରିଥାନ୍ତି। ଏହା ସହିତ ଗୃହ ପ୍ରତିଷ୍ଠା ମଧ୍ୟ କରିଥାନ୍ତି। କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦିନଟି ଶୁଭପ୍ରଦ ରହିବ, ସମ୍ପୂର୍ଣ୍ଣ ରୂପେ ଆସନ୍ତୁ ଜାଣିବା। ଆପଣ ଯେତେବେଳେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ବିଶେଷ କରି ବିବାହ ହଉ ବା ଗୃହ ଆରମ୍ଭ ହଉ ବା ଗୃହ ପ୍ରତିଷ୍ଠା ହଉ, ସେ ସମୟରେ ଯଦି ଆପଣଙ୍କ ରାଶିରେ ରବି ସୁଧି କିମ୍ବା ଗୁରୁ ସୁଧି ରହିଥିବ, ତାହେଲେ ଅତ୍ୟନ୍ତ ଏହା ଶୁଭପ୍ରଦ ଅଟେ। ବୃହସ୍ପତିଙ୍କର ଶୁଭ ଫଳ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଥାଏ, ରବିଙ୍କର ଶୁଭ ଫଳ ଗୋଟେ ମାସ ପର୍ଯ୍ୟନ୍ତ ରହିଥାଏ। ଏହା ସହିତ ଚନ୍ଦ୍ର ସୁଧି ସେ ଦିନ ନିହାତି ରହିବା ଆବଶ୍ୟକ। ବର୍ତ୍ତମାନ ଗୁରୁ ସୁଧି ଯଦି ଦେଖିବା, ଫେବୃଆରୀ ମାସକୁ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶିକୁ ରହିବ। ଏବଂ ଫେବୃଆରୀ ମାସ 14 ତାରିଖ ବୁଧବାର ଦିନ ରବି ସୁଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ଧନୁ ରାଶିକୁ ରବି ସୁଧି ରହିବ। ତେଣୁ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଦିନଟି ଶୁଭପ୍ରଦ ରହିବ କି ନାହିଁ, ଆସନ୍ତୁ ଆଗକୁ ଜାଣିବା। ଯେହେତୁ ଶ୍ରୀ ପଞ୍ଚମୀ ରହୁଛି ଏବଂ ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ଅଟେ, ଏହି ଦିନ ଗୃହ କାର୍ଯ୍ୟ ଆରମ୍ଭ କଲେ ଏହା ଦୀର୍ଘସ୍ଥାୟୀ ହୋଇଥାଏ, ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପଞ୍ଚମୀର ସ୍ଥିତି ଯଦି ଦେଖିବା, ସୂର୍ଯ୍ୟ ଉଦୟ ଠାରୁ ଦିବା 12ଟା ବାଜି 10 ମିନିଟ ପର୍ଯ୍ୟନ୍ତ ପଞ୍ଚମୀ ତିଥି ରହିବ ଏବଂ ଏହି ଦିନ ମୀନଚନ୍ଦ୍ର ସହିତ ଆମର ମେଷଚନ୍ଦ୍ର ମଧ୍ୟ ଭୋଗ ହବ। ସୂର୍ଯ୍ୟ ଉଦୟ ଠାରୁ ଦିବା 10ଟା ବାଜି 43 ମିନିଟ ପର୍ଯ୍ୟନ୍ତ ମୀନଚନ୍ଦ୍ର ରହିବ ଏବଂ ଦିବା 10ଟା ବାଜି 44 ମିନିଟ ଠାରୁ ମେଷଚନ୍ଦ୍ର ଭୋଗ ହବ। ପ୍ରାତଃ ସମୟକୁ ଧନୁ ରାଶିର ଘାତଚନ୍ଦ୍ର ରହିବ ଏବଂ ଦିବା 10ଟା ବାଜି 44 ମିନିଟ ଠାରୁ ମେଷ ରାଶିରେ ଘାତଚନ୍ଦ୍ର ରହିବ। ଆମେ ତ ପୂର୍ବରୁ ରବି ସୁଧି, ଗୁରୁ ସୁଧି ଜାଣିଲେ, କେଉଁ କେଉଁ ରାଶିରେ ରବି ସୁଧି, ଗୁରୁ ସୁଧି ରହିବ। ଯଦି ଆପଣଙ୍କ ରାଶିକୁ ରବି ସୁଧି, ଗୁରୁ ସୁଧି ଏବଂ ଚନ୍ଦ୍ର ସୁଧି ରହୁଛି, ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କଲେ ଅଧିକ ଶୁଭପ୍ରଦ। କିମ୍ବା ଆପଣଙ୍କ ରାଶିକୁ ଯଦି ଚନ୍ଦ୍ର ସୁଧି ରହୁଛି ଓ ରବି ସୁଧି ଏବଂ ଗୁରୁ ସୁଧି ମଧ୍ୟରୁ ଗୋଟେ ବି ରହୁଛି, ତାହେଲେ ଏହା ମଧ୍ୟ ଶୁଭପ୍ରଦ ହୋଇଥାଏ। ଆସନ୍ତୁ ଜାଣିବା ଏଇ ଶ୍ରୀ ପଞ୍ଚମୀ ଦିନ ପ୍ରାତଃ ସମୟରେ କେଉଁ କେଉଁ ବ୍ୟକ୍ତିମାନେ ସେମାନଙ୍କ ରାଶିରେ ଯଦି ଶୁଭ ରହୁଛି ଗୃହାରମ୍ଭ କରିପାରିବେ। ସେ ରାଶିର ବ୍ୟକ୍ତିମାନେ ହେଲେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରାତଃ ସମୟରେ ଅର୍ଥାତ ଦିବା 10ଟା ବାଜି 43 ମିନିଟ ମଧ୍ୟରେ ନୂତନ ଗୃହାରମ୍ଭ କରିବାର ଯୋଗ ଗୁଡ଼ିକ ରହୁଛି। ଯେହେତୁ ଦିନଟି ଏମାନଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିଛି ଏବଂ ଦିବା 10ଟା ବାଜି 44 ମିନିଟ ପରଠାରୁ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିରେ ଚନ୍ଦ୍ରସୁଧି ରହୁଥିବାରୁ ଏ ରାଶିର ବ୍ୟକ୍ତିମାନେ ଦିବା 10ଟା ବାଜି 44 ମିନିଟ ପରଠାରୁ ନୂତନ ଗୃହ କାର୍ଯ୍ୟ ଇତ୍ୟାଦି ଆରମ୍ଭ ମଧ୍ୟ କରିପାରିବେ। ଆମେ ତ ଚନ୍ଦ୍ରସୁଧିର ସ୍ଥିତି ଜାଣିଲେ। ପୂର୍ବରୁ ମୁଁ ଯାହା କହିଥିଲି, ଚନ୍ଦ୍ରସୁଧି ସହିତ ଗୁରୁସୁଧି କିମ୍ବା ରବିସୁଧି ରହିଲେ ଅତ୍ୟନ୍ତ ଶୁଭପ୍ରଦ ରହିବ। ଆସନ୍ତୁ ଜାଣିବା ଅମୃତ ବେଳାର ସମୟ ଏହି ଦିନ କଣ ରହୁଛି। ଯଦି ଅମୃତ ବେଳା ଦେଖିବା, ଦିବା 7ଟା ବାଜି 48 ମିନିଟ ଠାରୁ 9ଟା ବାଜି 19 ମିନିଟ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିବା 11ଟା ବାଜି 38 ମିନିଟ ଠାରୁ ଦିବା 1 ବାଜି 10 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ ବେଳେବେଳେ ପଇସା ଥାଏ, କିନ୍ତୁ ସେମାନେ ନୂତନ ଗୃହ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆରମ୍ଭ କରିପାରନ୍ତି ନାହିଁ। ଯଦି ଗୃହ କାର୍ଯ୍ୟ ସମୟକୁ ଦଶା ଅନ୍ତର୍ଦଶା ଶୁଭପ୍ରଦ ରହିଥିବ ଏବଂ ରାଶିରେ ଯଦି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଥିବ, ତାହେଲେ ନୂତନ ଗୃହ କାର୍ଯ୍ୟ ଆରମ୍ଭ କଲେ ଏହା ସହଜରେ ସମ୍ପୂର୍ଣ୍ଣ ମଧ୍ୟ ହୋଇଯାଇଥାଏ। କିନ୍ତୁ ଯଦି ଦଶା ଅନ୍ତର୍ଦଶା ଖରାପରେ ଚାଲୁଥିବ, ବାଧା ପ୍ରତିବନ୍ଧକ ଦେଇ ମଧ୍ୟ ଆପଣ ଆଗକୁ ବଢିବେ। ରାଶିରେ ଶୁଭ ଥିବା ସହିତ ଆପଣ ସୋମବାର, ବୁଧବାର, ଗୁରୁବାର ଏବଂ ଶୁକ୍ରବାର ଏହି ଶୁଭ ବାର ଗୁଡ଼ିକରେ ଆପଣ ନୂତନ ଗୃହ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ଅତ୍ୟନ୍ତ ଶ୍ରେୟ ଅଟେ। ଏବଂ ଏହା ସହିତ ଦର୍ଶକ ବନ୍ଧୁ, ଆମର ମାସ ଗୁଡ଼ିକ ଯଦି ଦେଖିବା, କେଉଁ କେଉଁ ମାସ ଗୁଡ଼ିକ ଅଧିକ ଶୁଭପ୍ରଦ ହୋଇଥାଏ? 12 ମାସ ମଧ୍ୟରୁ ଶ୍ରେଷ୍ଠ ତିନି ଗୋଟି ମାସ ଗୃହ ଆରମ୍ଭ କରିବା ପାଇଁ ଯଦି ଆମେ ଦେଖିବା, ବୈଶାଖ ମାସ, ଫାଲ୍ଗୁନ ମାସ ଏବଂ ମାର୍ଗଶିର ମାସ ହୋଇଥାଏ। ଏଇ 3 ମାସ ସର୍ବଶ୍ରେଷ୍ଠ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଅନ୍ୟାନ୍ୟ ମାସରେ ମଧ୍ୟ କିଛି କିଛି ଶୁଭ ଫଳ ଆପଣ ପ୍ରାପ୍ତି କରିଥାନ୍ତି ଗୃହାରମ୍ଭ କଲେ। ରବିବାର, ମଙ୍ଗଳବାର କଦାପି ନୂତନ ଗୃହ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।